ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମ ଘରେ ମୋ ଝିଆରୀର ସତ୍ୟନାରାୟଣ ପୂଜା ଥିଲା। ତ ସେ ପୂଜାର ପୁରା ଭିଡ଼ିଓ ମୁଁ ସୁଟ୍ କରିଛି। ଟିକେ ଲେଟ୍ ହେଇଗଲା ପୋଷ୍ଟ କରିବା ପାଇଁ, ବଟ୍ ଫିର୍ ବି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଫ୍ରେଣ୍ଡସ୍, ପୂଜାର ପ୍ରିପାରେସନ୍ ତ ଘରେ ଚାଲିଥିଲା। ତା ପୂର୍ବରୁ ଆମେ ଟିକେ ମନ୍ଦିର ଦର୍ଶନ ପାଇଁ ଆସିଥିଲୁ, ନନା, ନାନୀ ଆଉ ମୁଁ। ଶିବ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର ଆମେ ଦର୍ଶନ କଲୁ ପ୍ରଥମେ। ତାପରେ ପୁଣି ଆମେ ଘରକୁ ଯାଇକି ପୂଜା ପ୍ରିପାରେସନରେ ଆଉ ଥରେ ଲାଗି ପଡ଼ିଲୁ। ଦୁଇ ଜଣ ନନା ଆସିଥିଲେ, ଦୁଇ ଜଣ ଯାକ ପୁରା ଜୋରସୋରରେ ଲାଗି ଯାଇଥିଲେ ପୂଜା ସଜାସଜି କରିବା ପାଇଁ। ତାପରେ ନନା ସାଙ୍ଗେ ସାଙ୍ଗେ କହିଲେ କଦଳୀ ପତ୍ର କାଟିକି ଆଣିବା ପାଇଁ। ମୁଁ ଗଲି ଆଉ କାଟିକି ଆଣିଲି। ମୁଁ କଦଳୀ ପତ୍ର କାଟିକି ଆଣିବା ପରେ ପରେ ହିଁ ଏସବୁ ଜିନିଷ ସଜାଇଥିଲା, ଯେଉଁଟା ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଏପଟେ ତ ପୂଜା ଚାଲିଥିଲା, ଏପଟେ ଖାଦ୍ୟ ରନ୍ଧା ହେଉଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ନେଇକି ଆସିଛି। କ'ଣ କ'ଣ ରୋଷେଇ ହେଉଛି, ଚାଲନ୍ତୁ ଟିକେ ଦେଖିଦେବା। ରୋଷେଇ ତ ଜୋରଦାର ଚାଲିଛି ଆଉ ଯେହେତୁ ବହୁତ ସାରା ଗେଷ୍ଟକୁ ବି ଡକା ହେଇଛି, ତ ସେଇ ହିସାବରେ ରୋଷେଇ ହେଉଥିଲା। ଯାହା ଯାହା ବି ଆଇଟମ୍ ସବୁ ହେଇଛି, ଏଠି ରଖା ହେଇଛି। କିନ୍ତୁ ଏଇଟା ଘାଣ୍ଟ ବନା ହେଉଛି, ଏଇଟା ମୁଁ କ୍ଲିଅରଲି ଜାଣିପାରୁଛି। ରୋଷେଇ କରାହେଉଥିବା ଜାଗାରୁ ପଳେଇ ଆସିଲା ପରେ ଏଇଠି ରଖାହେଇଥିଲା ଫଳମୂଳ। ଭୋଗରେ ପକାଯିବ ବୋଲି ଆକୁ କଟା ହେଇକି ସାଇଡ଼ରେ ଭଲସେ ରଖାଯିବ। ଫ୍ରେଣ୍ଡ, ସେପଟେ ବୁଲି ବୁଲାକି ଆସିଲା ପରେ ଏଇଠି ଆରମ୍ଭ ହେଇଯାଇଥିଲା ପୂଜା। ଫ୍ରେଣ୍ଡ, ସେପଟେ ପୂଜା ଚାଲିଛି, ସେପଟେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆମ ଗେଷ୍ଟମାନଙ୍କୁ ଟିକେ ଦେଖେଇ ଦେଉଛି। ଗେଷ୍ଟ ମାନେ ହେଉଛନ୍ତି ନନା, ନାନୀ, ଆଉ ସେମାନେ ଏଇଠି ତାଙ୍କର ବସିକି ଖାଇବା ପିଇବାରେ ଲାଗିଛନ୍ତି। ଭେଣେଇ ମାନେ ଖାଇବା ପିଇବାରେ ଲାଗିଛନ୍ତି ଆଉ ବାକି ନାନୀ ମାନେ ତାଙ୍କର ଦୁଃଖ ସୁଖ ହେବାରେ ପୁରା ମଜି ଯାଇଛନ୍ତି। ଏଇଠି ବହୁତ ସିରିୟସ୍ ଡିସ୍କସନ୍ ଚାଲିଛି। ଫ୍ରେଣ୍ଡ, ସମସ୍ତଙ୍କ ସାଙ୍ଗରେ ମଜାମସ୍ତି ତ ଚାଲିଥିଲା, ତା ସହିତ ପୂଜା ବି ଚାଲିଥିଲା। ମୁଁ ଆପଣମାନଙ୍କୁ ଟିକେ ପୂଜା ବି ଦେଖେଇ ଦେଉଛି ଟାଇମ୍ ଟୁ ଟାଇମ୍। ଆଚ୍ଛା ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟରେ ଜଣେଇବେ ଯେ ଆପଣମାନେ କେବେ ସତ୍ୟନାରାୟଣ ପୂଜା ଆଟେଣ୍ଡ କରିଛନ୍ତି ନା ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ବାହାର ଆଡ଼େ ବୁଲି ଆସିବା। ବାହାରେ କ'ଣ ଚାଲିଛି ମଜାମସ୍ତି ଟିକେ ଦେଖିବା। ବାହାରକୁ ଆସୁ ଆସୁ ଦେଖିଲେ ନାନୀ କୁଆଡ଼େ ଯାଉଛନ୍ତି। ଏଇଠି ଗୋଟେ ଗ୍ରୁପ୍ କ'ଣ ସିରିୟସ୍ ଡିସ୍କସନ୍ କରୁଛନ୍ତି ଜଣାପଡ଼ୁଛି। ଯାହା ଯାହା ନାଁରେ ପୂଜା ହେଉଛି ଆଉ ଯେତିକି ଛୁଆ ଅଛନ୍ତି, କାହାର ମନ ଘରେ ନାହିଁ, ପୂଜା ପାଖରେ କେହି ନାହାନ୍ତି। ସବୁ ଯିଏ ଯାହାର ଲାଗିଛନ୍ତି, ଯିଏ ଯାହା ଅନ୍ୟାନ୍ୟ କାମରେ ସବୁ। ଠିକ୍ ଅଛି, ଏଇଟା ମୋର ପୁରା ସୁନା ଛୁଆଟା। ଫ୍ରେଣ୍ଡସ୍, ମଜାମସ୍ତି ଆଉ ପୂଜା ତ ଚାଲିଛି, ସେଇ ଭିତରେ ଲଞ୍ଚ ଟାଇମ୍ ହେଇଗଲା। ଚାଲନ୍ତୁ ଲଞ୍ଚ କରିବା। ସମସ୍ତେ ଲଞ୍ଚର ଭରପୁର ମଜା ଉଠାଉଛନ୍ତି ଆଉ ମୁଁ ଜଣ ଜଣଙ୍କ କରିକି ସମସ୍ତଙ୍କର ଭିଡ଼ିଓ କରୁ। ଏତେ ଭିଡ଼ିଓ କଲି ଯେ ମୋତେ ଲାଷ୍ଟରେ ଯେଉଁଠି ଖାଇବା ଦିଆଯାଉଥିଲା, ସେଠି ମୋତେ ଗାଳି ଦେଇକି ଭଗେଇଦେଲେ। କହିଲେ କି ତୁ ପଳା, ବହୁତ ଭିଡ଼ିଓ କରୁଛୁ। ତ ମୁଁ ଚୁପଚାପ ପଳେଇ ଆସିଲି ଭଗବାନଙ୍କ ଶରଣକୁ। ଫ୍ରେଣ୍ଡସ୍, ଫାଇନାଲି ମୋତେ ଡାକିଲେ ଏବେ ଖାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ମିଳୁଛି ଖାଇବାକୁ ଆଜି। ଡାଲି, ଦହି ବାଇଗଣ, ଫୁଲକୋବି ତରକାରୀ, ମଟର ପନିର, ଘାଣ୍ଟ, ଏଇସବୁ ଥିଲା। ତ ଯାହା ବି ହଉ, ମୁଁ ମୋର ଖାଇକି ଭରପୁର ମଜା ଉଠେଇକି ଚୁପଚାପ ପଳେଇଲି। ଫ୍ରେଣ୍ଡସ୍, ଖିଆ ପିଆ ମଜାମସ୍ତି ତ ଚାଲିଥିଲା। ଏସବୁ ଭିତରେ ବହୁତ ସମୟ ହେଇଗଲାଣି। ତ ଚାଲନ୍ତୁ ଆମେ ଟିକେ ଆଉ ଥରେ ପୂଜାକୁ ପାଖକୁ ପଳେଇବା। ଫ୍ରେଣ୍ଡସ୍, ଘରର ବାତାବରଣ ବହୁତ ହି ସୁନ୍ଦର ଲାଗୁଥିଲା, କାହିଁକି ନା ପ୍ରଥମେ ତ ପୂଜା ହେଉଛି ଏତେ ସୁନ୍ଦର, ଆଉ ମନ୍ତ୍ର ଶୁଣାଯାଉଛି, ପୁଣି ହୋମ ହେଲା, ଆଉ ଲାଷ୍ଟରେ ଭଗବାନଙ୍କର ଆଳତି ବି ହେଲା, ତ ଭାରି ଭଲ ଲାଗୁଥାଏ। ଏହାପରେ ଫ୍ରେଣ୍ଡସ୍, ପୂଜା ସରିଲା ପରେ ମୁଣ୍ଡରେ ଚନ୍ଦନ ମାରିଲି ଏବଂ ଠାକୁରଙ୍କୁ ପ୍ରଣାମ କଲି। ଫ୍ରେଣ୍ଡସ୍, ଏସବୁ ଭିତରେ ପୂଜା ସରିଯାଇଥାଏ ଆଉ ସମସ୍ତେ ଭୋଗ ଖାଇକି ଯିଏ ଯାହାର ଘରକୁ ପଳେଇଲେଣି। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୁଁ ଦେଖା କରିବି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।